ଭି ପ୍ରଭାକର, ଅଧ୍ୟକ୍ଷ, ଜୟପୁର ବ୍ୟବସାୟ ସଙ୍ଗ। ଡିସେମ୍ବର 2022ରେ ଆମର ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ମିଶିଥିଲୁ। ସେତେବେଳେ ଆମର ଦାବି ଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ କେବେ ଓପେନ୍ କରିବେ। ସେ କିଛି କହିଲେ ନାହିଁ, ସାଇଲେଣ୍ଟ ରହିଗଲେ। ତା ବାଦ ଗୋଟେ ସପ୍ତାହ ତଳେ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ, ସାର୍, କେନ୍ଦ୍ରୀୟ ବିଦ୍ୟାଳୟ କେବେ ଷ୍ଟାର୍ଟ ହେବ ବୋଲି। ସେ କହିଲେ, ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲରେ ଯେଉଁ ହଷ୍ଟେଲ ବିଲ୍ଡିଂ ଅଛି, ସେ ବିଲ୍ଡିଂକୁ ଆମେ ତାଙ୍କୁ ଅଫର୍ କରିଥିଲୁ 40 ଲକ୍ଷ ଟଙ୍କା ଦେଇକରି। ସେଥିରେ ଯେଉଁ ହାଇ ଟେନସନ୍ ୱାୟାର ଥିଲା, ସେଇଟା ଘୁଞ୍ଚାଇଲୁ। ଆଉ ଗୋଟେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ବିଲ୍ଡିଂଟା ଠିକ୍ କରିଦେଇକି ସେ ରେଡ଼ି ଫର୍ ଇନାଗୁରେସନ୍ ଥିଲା। ତା ବାଦ ସେ ଦୁଇଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିମ୍ ଆସିଲେ, ସେ ଇନଫ୍ରାଷ୍ଟ୍ରକ୍ଚର ଦେଖିକରି ଖୁସି ବି ହେଇଗଲେ। କିନ୍ତୁ ତାପରେ କ'ଣ ହେଲା ମୁଁ ଜାଣିନେ ବୋଲି କହିଲେ। ସେଥିପାଇଁ କ'ଣ ଆଉ ଏଇଟା ଏତେ ବଡ଼ ସୁଯୋଗ ଯେ ଆମର ଓଡ଼ିଆ ସେଣ୍ଟ୍ରାଲ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କେ ଯଦି ଇଣ୍ଟରେଷ୍ଟ ନେଲେ ନିହାତି ଆମର ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେଇଯିବ। ଇଏ ବିଷୟରେ ଆମେ ଗୌତମ ସାମନ୍ତରାୟ, ଯେଉଁ ବିଜେପି କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କଲୁ। ଆମେ ଡେଲି ଦରକାର ପଡ଼େ ଡେଲି ନହେଲେ ଭୁବନେଶ୍ୱର ଯାଇକରି ଏଜୁକେସନ୍ ମିନିଷ୍ଟ୍ରିଙ୍କୁ ଆମେ ରିକ୍ୱେଷ୍ଟ କରିବା ବୋଲିକି ସେଇଟା ବି କଲୁ। ଆଉ ଇଏ 2 ଦିନ ତଳେ ଆମର ବିଧାୟକକୁ ବି କହିଛୁ, ସାର୍, ଆମେ ଆପଣ ତିନିଟା ବିଜେପି, କଂଗ୍ରେସ, ବିଜେଡ଼ି ତିନିଟା ଦଳ ମିଶିକିରି ଆମେ ଯିବା। ଆମର ଦାବି ହେବ କେନ୍ଦ୍ରୀୟ ବିଦ୍ୟାଳୟ କେମିତି ଓପେନ୍ ହେବ ଏ ବିଷୟରେ। ସେଥିପାଇଁ ଯେହେତୁ କି କଂଗ୍ରେସ ବାଲା ଡାକରା ଦେଇଛନ୍ତି ଆମର ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ କରିବା ପାଇଁ, ଆମେ ବି ସମର୍ଥନ କରୁଛୁ ଏ ବନ୍ଦକୁ।